ଯଦି ଆପଣ ଜ୍ଞାନ ଧାରଣ କରୁଛନ୍ତି ତାହେଲେ ବ୍ରାହ୍ମଣ, ଆପଣ ଯଦି ଯୁଦ୍ଧ କରୁଛନ୍ତି ଆପଣ କ୍ଷତ୍ରିୟ। ଗୋଟେ ମଣିଷ ବ୍ରାହ୍ମଣ ହେଇପାରିବ, କ୍ଷତ୍ରିୟ ହେଇପାରିବ, ଶୂଦ୍ର ହେଇପାରିବ, ବୈଶ୍ୟ ହେଇପାରିବ। ଗୋଟେ ମଣିଷ ଚାରିଟି ଜିନିଷ ହେଇପାରିବ। ଯେଉଁ ଜିନିଷଟା ରହି ଆସିଛି ତାକୁ ଏମିତି କେମିତି ମିଟେଇବା। ମୁଁ କ'ଣ କହିଲି, ଯଦି ଜଣେ ଜାଣି ଶୁଣିକି ଧର୍ମ ବଦଳେଇକି ପଳାଉଛି ତ ତାର ଓକାତ ନାହିଁ ସନାତନ ଧର୍ମରେ ରହିବା ପାଇଁ, ତାର ଓକାତ ନାହିଁ ସନାତନ ଧର୍ମ ବୁଝିବା ପାଇଁ। ଜଣେ ଯଦି ଅଜାଣତରେ ତା ମଜବୁରୀରେ ତା ବ୍ରେନ୍ ୱାଶ୍ କରିକି କରାଯାଉଛି, ଯେମିତି ତୁମ ଭଗବାନ ଶ୍ରୀକୃଷ୍ଣଙ୍କର 1600 ଗୋପୀ ଥିଲେ, ବଟ୍ ତାର ସତ୍ୟତା ଅଲଗା। ଯଦି କିଛି ଜିନିଷ ଭୁଲ ତାଙ୍କୁ କୁହାଯାଇ କରାଯାଉଛି ତାହେଲେ ଆମେ ଏଇ ଜିନିଷ ଅଟକେଇ ପାରିବା। ତୁମେ ଯେଉଁ ଜାତି କଥା କହିଲ ତାକୁ ତ ଆମେ ଚାହୁଁଛୁ, ଆଉ ଏ ଜିନିଷ ଆଗ ଅପେକ୍ଷା ଏବେ ବହୁତ କମି ସାରିଲାଣି। ଫିର୍ ବି ମୁଁ ଏଇ ମୁଭି ମାଧ୍ୟମରେ ତ କହିବି, ଏଇଟା କୌଣସି କଣ୍ଟ୍ରୋଭର୍ସି ନୁହଁ, କୌଣସି କାହାର ଦେବାଦେବୀ, କାହାର ମଜହବର, କାହାର ଭଗବାନଙ୍କର ପୁଅକୁ ବି ମଧ୍ୟ ଏଥିରେ କୌଣସି ଅପମାନିତ କରାଯାଉନି। ବାସ୍ ଏତିକି, ଆମ ସଂସ୍କୃତି ପରମ୍ପରାକୁ ଆମେ କେମିତି ସୁରକ୍ଷିତ ରଖିବା, ଆମ ଧର୍ମ ସଂସ୍କୃତି କେମିତି ଆମ ଲୋକମାନେ ଛାଡ଼ିକି ନ ଯିବେ, କ'ଣ କମି ରହୁଛି ଏ ମୁଭି ମାଧ୍ୟମରେ ଦର୍ଶାଯାଇଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ଏ ଉପରେ ଭାଇଚାରା ଦେଖାଉଛନ୍ତି, ଭିତରେ ଦେଖିଲା ବେଳକୁ ଆମ ଜଗନ୍ନାଥଙ୍କୁ ଶୈତାନ କହୁଛନ୍ତି, ସେଇଭଳିଆ ବହୁ ରୂପୀଙ୍କୁ ତ ଆମକୁ ଛାଡ଼ିବାର ନାହିଁ, ଲୋକମାନଙ୍କୁ ଜାଗୃତ କରିବାର ଅଛି। ଆଉ ଏ ମୁଭିଟି 7 ତାରିଖ ରିଲିଜ୍ ହେବ। ଯଦି ଆପଣମାନେ ନିଜକୁ ଜଣେ ସନାତନୀ ହିନ୍ଦୁ ବୋଲି ଭାବୁଛନ୍ତି, ମୁଭିଟିକୁ ଆସିକି ଦେଖନ୍ତୁ, ସେଇମାନଙ୍କୁ ଆଣିକି ଦେଖାନ୍ତୁ ଯେଉଁମାନେ ଭାଇଚାରାର ଜ୍ଞାନ ଅଧିକ ପେଲୁଛନ୍ତି। ଆଉ ସେମାନେ ଦେଖିଲା ପରେ ତାଙ୍କୁ କହିବେ ଟିକେ କୋରାପୁଟ, ମାଲକାନଗିରି, କନ୍ଧମାଳ ସେଇ ଆଦିବାସୀ ଗାଁ ନେଇକି ବୁଲେଇ ଆଣିବେ, ଯେଉଁ ଆଦିବାସୀ ଗାଁରେ ଦିନେ ସବୁ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନୁଥିଲେ, କିନ୍ତୁ ଆଜି ସମସ୍ତେ ନିଜ ନିଜ ଘରେ ଜଣେ ଜଣେ କଣ୍ଟା ପିଟାକୁ ଟାଙ୍ଗି ଦେଇଛନ୍ତି। ସେଟା ଆମମାନଙ୍କର ଭୁଲ, ସେଇଟାକୁ ଆମକୁ ସୁଧାରିବାର ଅଛି। ଭଗବାନ ଏଇଟା ଆମ ଜାତି ପ୍ରଥା ଆମେ ମଣିଷ ହିଁ ବନେଇଛନ୍ତି। ଆମର ବର୍ଣ୍ଣ ବ୍ୟବସ୍ଥା, ଚାରିଟି ବର୍ଣ୍ଣ। ଭଗବାନ କହିଛନ୍ତି ମୋ ଶରୀରର ଚାରିଟି ଅଂଶ, ଆମେ ଆମ କର୍ମକୁ ନେଇକି ଆମ ବର୍ଣ୍ଣ ପରିଚିତ ହୁଅନ୍ତି। ଯଦି ଆପଣ ଜ୍ଞାନ ଧାରଣ କରୁଛନ୍ତି ତାହେଲେ ବ୍ରାହ୍ମଣ, ଆପଣ ଯଦି ଯୁଦ୍ଧ କରୁଛନ୍ତି ଆପଣ କ୍ଷତ୍ରିୟ। ଗୋଟେ ମଣିଷ ବ୍ରାହ୍ମଣ ହେଇପାରିବ, କ୍ଷତ୍ରିୟ ହେଇପାରିବ, ଶୂଦ୍ର ହେଇପାରିବ, ବୈଶ୍ୟ ହେଇପାରିବ। ଗୋଟେ ମଣିଷ ଚାରିଟି ଜିନିଷ ହେଇପାରିବ। ଯେଉଁ ଜିନିଷଟା ରହି ଆସିଛି ତାକୁ ଏମିତି କେମିତି ମିଟେଇବା। ମୁଁ କ'ଣ କହିଲି, ଯଦି ଜଣେ ଜାଣି ଶୁଣିକି ଧର୍ମ ବଦଳେଇକି ପଳାଉଛି ତ ତାର ଓକାତ ନାହିଁ ସନାତନ ଧର୍ମରେ ରହିବା ପାଇଁ, ତାର ଓକାତ ନାହିଁ ସନାତନ ଧର୍ମ ବୁଝିବା ପାଇଁ। ଜଣେ ଯଦି ଅଜାଣତରେ ତା ମଜବୁରୀରେ ତା ବ୍ରେନ୍ ୱାଶ୍ କରିକି କରାଯାଉଛି, ଯେମିତି ତୁମ ଭଗବାନ ଶ୍ରୀକୃଷ୍ଣଙ୍କର 1600 ଗୋପୀ ଥିଲେ, ବଟ୍ ତାର ସତ୍ୟତା ଅଲଗା। ଯଦି କିଛି ଜିନିଷ ଭୁଲ ତାଙ୍କୁ କୁହାଯାଇ କରାଯାଉଛି ତାହେଲେ ଆମେ ଏଇ ଜିନିଷ ଅଟକେଇ ପାରିବା। ତୁମେ ଯେଉଁ ଜାତି କଥା କହିଲ ତାକୁ ତ ଆମେ ଚାହୁଁଛୁ, ଆଉ ଏ ଜିନିଷ ଆଗ ଅପେକ୍ଷା ଏବେ ବହୁତ କମି ସାରିଲାଣି। ବଟ୍ ଏବେ ଯେତେ ଧୀରେ ଧୀରେ ଏ ଜିନିଷ ଆୱାରନେସ୍ ହେବ, ଲୋକମାନେ ଜାଗୃତ ହେବେ ନିଶ୍ଚୟ। ଆମେ ତ ଏହା ଚାହୁଁଛୁ କି ଆମ ତରଫରୁ ଯେଉଁ ଜିନିଷଟା କମି ରହୁଛି ତାକୁ ଆମେ କେମିତି ସୁଧାରି ପାରିବା, ସେଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେଇକି କାମ କରିବା ପାଇଁ ପଡ଼ିବ। ଆଉ ଉପାନ୍ତ ଅଞ୍ଚଳରେ ଏଇ ଯେଉଁ ତାରତମ୍ୟ ରହୁଛି ଜାତିବାଦକୁ ନେଇକି, ଛୋଟ ମୋଟ ଇଏକୁ ନେଇକି, କାହାର ସୁବିଧା ଅସୁବିଧାରେ ଆମକୁ ଛିଡ଼ା ହେବା ପାଇଁ ପଡ଼ିବ। ସରକାରଙ୍କୁ ବି ମଧ୍ୟ ପ୍ରୟାସ କରିବା ପାଇଁ ପଡ଼ିବ। କେଉଁ ଗାଁର ମେଡ଼ିକାଲ ନାହିଁ, ସେମାନେ କେଉଁଠି ମେଡ଼ିସିନ ଦେଇକି ଭଲ କରିଦେଉଛନ୍ତି, ଦେଇ କହିଦେଉଛନ୍ତି କି ଆରେ ଇଏ ବା ଯୀଶୁ ଦେଇଥିଲେ ବୋଲି ଭଲ ହେଇଗଲା। ଏଇସବୁ ଜିନିଷକୁ ହିଁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ, ନହେଲେ ଆମର କିଏ କେଉଁ ମଜହବକୁ ଗଲେ କିଛି କମିଯିବନି। କ'ଣ କହୁଛି ଭାଇ, ଆପଣ ସେଇ କଥାଟା ମୋତେ ବାରମ୍ବାର ମୁଁ କହିବା କଥା ଏଇ ଜିନିଷଟା ଅଛି, ଆଗ ଅପେକ୍ଷା କମିଲାଣି, ସେଇଟା କେମିତି କମାଯିବ ସେଇଟା ଆମମାନଙ୍କର ପ୍ରୟାସ। ଯେଉଁମାନଙ୍କର ମାନସିକତାର ଅଛି ସେମାନଙ୍କୁ ପ୍ରଥମେ ଆମମାନଙ୍କୁ ଆୱାର କରିବା ପାଇଁ ପଡ଼ିବ, ସେମାନଙ୍କୁ ଆକ୍ଚୁଆଲି ଜାତି ପ୍ରଥାର ଭ୍ୟାଲୁ କ'ଣ ଜଣାଇବା ପାଇଁ ପଡ଼ିବ। ଭଗବତ ଗୀତା ସେମାନେ ପଢ଼ିନାହାନ୍ତି। ମୋ କହିବା କଥା ଯେଉଁମାନେ ଜାତି ପ୍ରଥା କଥା କହୁଛନ୍ତି, ଛୋଟ ଜାତି ବଡ଼ ଜାତି, ସେମାନେ ଭଗବତ ଗୀତା ଜାଣିନାହାନ୍ତି, ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଜାଣିନାହାନ୍ତି, ତ ସିଏ କି ହିନ୍ଦୁ? ବୁଝିପାରୁଛ ନା ନାଇଁ? ଯିଏ ଗୋମାତାକୁ ବିକୁଛି ସେ ହିନ୍ଦୁ ନୁହଁ, ଯିଏ ମାଆକୁ ଗୋଇଠା ମାରୁଛି ସେ ତା ପୁଅ ନୁହଁ। ଖାଲି ନାଁରେ ହିନ୍ଦୁ ହେଇଗଲେ ହେବନି, କର୍ମରେ ହିନ୍ଦୁ ହେବା ଦରକାର। ମୋ କଥା ବୁଝିପାରୁଛନ୍ତି?